କେରଳରେ କମିଛି ବର୍ଷା, ହେଲେ ଏବେ ବି ଟଳି ନାହିଁ ବିପଦ। ରାଜ୍ୟର ଏକାଧିକ ନଦୀରେ ଜଳସ୍ତର ଚିନ୍ତା ବଢ଼ାଇଛି। ଇଡୁକି ଏବଂ କୋଟାୟମ ଜିଲ୍ଲାର ତଳିଆ ଅଞ୍ଚଳର ଲୋକମାନେ ଏବେ ବି ପାଣି ଘେରରେ ବୁଡ଼ି ରହିଛନ୍ତି। ବର୍ଷା ବିତ୍ପାତରେ 26 ଜଣଙ୍କର ଜୀବନ ଗଲାଣି। କେବଳ ଇଡୁକି ଜିଲ୍ଲାରେ 11 ଜଣଙ୍କର ମୃତ୍ୟୁ ହୋଇଛି। କେଉଁଠି ଘର ଭୁଶୁଡ଼ି ପଡ଼ିଛି, ଯେଉଁ ଚିତ୍ର ଆପଣ ଦେଖୁଛନ୍ତି, ତ ପୁଣି କେଉଁଠି ରାସ୍ତା ବି ଧୋଇ ହୋଇଯାଇଛି। ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ରେସ୍କ୍ୟୁ ଅପରେସନରେ ବାଧା ଉପୁଜିଛି। ବାୟୁସେନା ଏବଂ ସ୍ଥଳସେନା ପକ୍ଷରୁ ଉଦ୍ଧାର କାର୍ଯ୍ୟ କରାଯାଉଛି। ତେବେ ଆଜି ପାଇଁ ଇଡୁକି ଜିଲ୍ଲାରେ ବର୍ଷା ନେଇ ପୂର୍ବାନୁମାନ କରାଯାଇଛି। କେରଳ ବନ୍ୟା ପରିସ୍ଥିତି ନେଇ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହିତ କଥା ହୋଇଛନ୍ତି କେରଳ ମୁଖ୍ୟମନ୍ତ୍ରୀ ପିନରାଇ ବିଜୟନ। ଗୃହମନ୍ତ୍ରୀ ଅମିତ ଶାହ କେରଳ ସ୍ଥିତି ଉପରେ ନଜର ରଖିଛନ୍ତି। ଭୂସ୍ଖଳନ ହେଉଥିବା ଅଞ୍ଚଳରେ ରେସ୍କ୍ୟୁ ଟିମ୍ ପହଞ୍ଚାଇବା ସହିତ ଯୋଗାଯୋଗ ବ୍ୟବସ୍ଥାକୁ ସୁଧାରିବାକୁ ମୁଖ୍ୟତଃ ଗୁରୁତ୍ୱ ଦିଆଯାଇଛି। ତ ସିଧାସଳଖ କିଛି ଚିତ୍ର ଆପଣମାନେ ଦେଖୁଛନ୍ତି ଟେଲିଭିଜନ ସ୍କ୍ରିନ୍ରେ ଏବଂ ଭୟଭୀତ କଲାଭଳି ଚିତ୍ର, କେଉଁଠି ପାଣି ଭିତରକୁ ନଦୀର ପ୍ରଖର ସୁଅ ଭିତରେ କିଭଳି ଭାବରେ ଘର ଭାସି ଯାଉଛି ସେ ଚିତ୍ର ଆପଣ ଦେଖୁଛନ୍ତି ଏବଂ ଅନ୍ୟ ଜାଗାରେ କେମିତି ରାସ୍ତା ଉପରେ ପାଣି ଚାଲୁଛି, ଏମିତି ଗାଡ଼ି ମଟର ଅଟକି ରହିଛି ସେ ଚିତ୍ର ମଧ୍ୟ ଆପଣ ଦେଖୁଛନ୍ତି। ଏବଂ ପରିସ୍ଥିତି ଦିନକୁ ଦିନ ଦୁର୍ବିସହ ହେଉଛି, ପରିସ୍ଥିତି ଭୟାବହ ହେଉଛି। ସେଥିନେଇ ସବୁ ପ୍ରକାରର ରେସ୍କ୍ୟୁ ଟିମ୍କୁ ମଧ୍ୟ ସଜାଗ କରାଯାଉଛି, ସବୁ ଜାଗାକୁ ପଠାଯାଉଛି। କିନ୍ତୁ ବର୍ତ୍ତମାନ ବି ଯଦି ଆମେ କହିବା ତାହେଲେ ଅଧିକାଂଶ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିଛି କେରଳରେ।